ନକ୍ଷତ୍ର।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭି ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରତି ଇଂରାଜୀ ନୂଆ ବର୍ଷରେ ନକ୍ଷତ୍ର ନ୍ୟୁଜ୍ ଟିଭି ଜନ୍ମଲାଭ କରିବା ଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 2023 ପର୍ଯ୍ୟନ୍ତ ପ୍ରତି ବର୍ଷରେ ଆପଣମାନଙ୍କର ଆଶା ଆକାଂକ୍ଷା, ନୂତନ ବର୍ଷର ସମ୍ଭାବନା ଉନ୍ମାଦନାକୁ ନେଇ ଆମେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଓଡ଼ିଶା ପ୍ରଦେଶ ଏବଂ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁନାମଧନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଶି ନକ୍ଷତ୍ର, ରାଜନୈତିକ ପାଣିପାଗ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ରାଶି ନକ୍ଷତ୍ର, ଭାରତବର୍ଷର ପାଣିପାଗ, ଦରଦାମ, ବେକାର ସମସ୍ୟା, ପ୍ରତ୍ୟେକ ଜିନିଷକୁ କିନ୍ତୁ ସ୍ୱଳ୍ପ ସମୟ ଭିତରେ, ସମୟ ଅତ୍ୟନ୍ତ ସ୍ୱଳ୍ପ, ଚୁମ୍ବକରେ ଉପସ୍ଥାପନା କରିବି। ଭୟଭୀତ ହେବେ ନାହିଁ, କାରଣ ଇଏ ହେଲା ଗୋଚର ପ୍ରକାର ଆଜ୍ଞା। ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 1 ବର୍ଷ 1 ମାସ, ଶନି 2 ବର୍ଷ 6 ମାସ, ରାହୁ କେତୁ 1.5 ବର୍ଷ, ପ୍ରତି ସଂକ୍ରାନ୍ତି କି ସଂକ୍ରାନ୍ତି ମାସକୁ ଥରେ ରବି ଚଳନ ହୁଏ। ଏଣୁ ଏ ଯେଉଁ ଗୋଚର ଫଳ ସହିତ ନିଜ ନିଜ ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ମଧ୍ୟ ପ୍ରାଞ୍ଜଳ ଭାବେ ତୁଳନାତ୍ମକ ଭାବେ ସମୀକ୍ଷା କରିବେ। ଏଠି ଭଲ ଥିଲେ ସେଠି ଖରାପ, ସେଠି ଖରାପ ଥିଲେ ଏଠି ଭଲ। ଯଦି ଉଭୟ ରାଶି ପ୍ରକାରେ ଏବଂ ଜାତକ ପ୍ରକାରେ ଭଲ ଅଛି, ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଆମେ ଆରମ୍ଭ କରିବା। ପରିଶେଷରେ ଆମେ ଦେଶ କଥା କହିବା। ଆପଣମାନେ ଅପେକ୍ଷାରତ। ଆଗ ନିଜ ନିଜର ବ୍ୟକ୍ତି ବିଶେଷ। The skin is more nearer than shirt. ପ୍ରଥମେ ଚର୍ମ, ତାପରେ ଆଜ୍ଞା ପିନ୍ଧିଥିବା ବସ୍ତ୍ର। ଆଗ ଚର୍ମ, ଏ ରଙ୍ଗ ବଦଳିବ ନାହିଁ, କିନ୍ତୁ ଇଏ ବଦଳିବ। ଏଣୁ ପ୍ରଥମେ ଦର୍ଶକ ବନ୍ଧୁମାନଙ୍କ ବିଷୟରେ କହିବା, ତାପରେ ଓଡ଼ିଶା ଭାରତ ବିଷୟରେ କହିବା। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଇଏ ତ ହେଲା ଇଂରାଜୀ ନୂଆ ବର୍ଷ 1/1/2023 ରବିବାର ପଡ଼ିବ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ରବିବାର ପଡ଼ିବ, ସେଦିନ ଶାମ୍ବ ଦଶମୀ ପଡ଼ୁଛି। ଏଣୁ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, 1/1, 2/1, 3/1 ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଭୋଗ କରେ। ରାଜନୈତିକ କଥା କାହିଁକି କହିଲି ନା, 2023 ମସିହା ହେବ ନିର୍ବାଚନର ବର୍ଷ। ଆମର ଭାରତ ବର୍ଷରେ 9ରୁ ଉର୍ଦ୍ଧ୍ୱ ବିଧାନସଭା ନିର୍ବାଚନ ହେବ। ଆବଶ୍ୟକ ସ୍ଥଳେ ମଧ୍ୟ ଯୋଜନା ଚାଲିଛି, କିନ୍ତୁ ଗାଣିତିକ ହିସାବ ପ୍ରକାରେ ଆର ଅଣୁ ପରମାଣୁର ସଂକେତ ମିଳୁନାହିଁ। ଏଣୁ ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, କେବଳ ରାଶି ନକ୍ଷତ୍ର ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ। ଏଣୁ ନିର୍ବାଚନ ବର୍ଷ ହେଉଥିବା ଯୋଗୁଁ ଯେଉଁମାନଙ୍କର ମେଷ ରାଶି ନିର୍ବାଚନରେ ଯଦି ପ୍ରତିଦ୍ୱନ୍ଦିତା କରନ୍ତି, ବିଜୟୀ ସୁନିଶ୍ଚିତ। ବେକାର ଲୋକମାନଙ୍କ ପାଇଁ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ବେସରକାରୀ ଓ ସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଙ୍ଗଳିକ କାର୍ଯ୍ୟ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କାରଣ ଏ ତ ଇଂରାଜୀ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ପଞ୍ଜିକା ଆରମ୍ଭ ଏବଂ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି ଘଟିବ। ଏଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ତେଣୁ ଏହି ଭାବରେ ଯଦି ଆମେ ଦେଖିବା, ବୃଷ ରାଶି ପାଇଁ ଯାହାକୁ ଆପଣଙ୍କୁ ଭୟଭୀତ କରି ଦିଆଯାଉଛି, ଶନି ଶନି ଶନି। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି 30 ବର୍ଷ ପରେ, ଯେହେତୁ କି ଶନି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ମୂଳ ତ୍ରିକୋଣ ଶକ୍ତିଶାଳୀ ଘରେ କୁମ୍ଭ ରାଶି ଘରେ ଅବସ୍ଥାନ କରିଥିବା ଯୋଗୁଁ ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଏପରିକି ସର୍ବୋଚ୍ଚ ନ୍ୟାୟାଳୟ, ପୃଥିବୀର ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ଦେବେ। ସାମ୍ବିଧାନିକ କ୍ଷେତ୍ରରେ ମଧ୍ୟ ସ୍ପର୍ଶକାତର ନିଷ୍ପତ୍ତି ମିଳିବ। ଏପରିକି ରାଜନୈତିକ ସ୍ଥିତି ଅବସ୍ଥିତି, ନିର୍ବାଚନର ପଦ୍ଧତି, ଆପଣଙ୍କର EVM ଠାରୁ ବ୍ୟାଲେଟ୍ ପେପର କିମ୍ବା ଯେଉଁ ପ୍ରକାର ଦୋଷ ଦୁର୍ବଳତା ରହିଛି ସେଥିରେ ସଂଶୋଧନ, ଏପରିକି ଆକାଶ ଛୁଆଁ ଦରଦାମ, ବେକାର ସମସ୍ୟା ଉପରେ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ଆଙ୍କୁଶ ଲଗାଇବେ, ଯାହାଫଳରେ କି ନ୍ୟାୟଦାତା ଦଣ୍ଡଦାତାଙ୍କ ଯୋଗୁଁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ପ୍ରକାରେ ଅଧିକାଂଶ ମାତ୍ରାରେ ବେକାର ସମସ୍ୟା ସମାଧାନ ହେବ। ବିଚାର ବିଭାଗରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଶୀଘ୍ର ବିଚାର ପାଇଁ ଜଷ୍ଟିସ୍ ଏଟ୍ the door ବୋଲି ଏକାଧିକ ନ୍ୟାୟାଳୟ ବିଚାରାଳୟ ଖୋଲିବାର ଷଷ୍ଠ ସୂଚନା ମିଳୁଛି। ଦରଦାମ କ୍ଷେତ୍ରରେ ନିୟନ୍ତ୍ରଣାଧୀନ ପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। କିନ୍ତୁ ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ବୋଲି ସରକାରଙ୍କର କେବଳ ନିର୍ବାଚନର ପ୍ରତିଶ୍ରୁତି ପାଣିର ଗାର ପରି ରହିଯିବ। ଫଳରେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଲାଗି ରହିବ। ଲୋକମାନେ ଆଇନ ଶୃଙ୍ଖଳା ହାତକୁ ନେବେ। କିନ୍ତୁ ପରିସ୍ଥିତିର ଚାପରେ ପଡ଼ି ରନ୍ଧନ ଗ୍ୟାସ୍ କମିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ଏହା ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ବୃହସ୍ପତି ନିଜ ଘରେ, ଏପରିକି ଓଡ଼ିଆ ନୂଆବର୍ଷ ପରେ ମେଷ ରାଶିକୁ ଆସିଯିବେ, ଏକାଦଶ ତଥା ଇଚ୍ଛା ପୂରଣ ଲାଭ ଗୃହରେ ରହିବେ। ଶନି ସମ୍ପୂର୍ଣ୍ଣ ବର୍ଷଟି ତାଙ୍କର ମୂଳ ତ୍ରିକୋଣ ଶକ୍ତି ଘରେ କୁମ୍ଭ ରାଶି ଘରେ ଅବସ୍ଥାନ କରିବେ। ଫଳରେ ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ରାଶି ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘରେ ରହିବେ। ଆଶା ଆଶଙ୍କାରେ ନାହିଁ, ବାସ୍ତବତାରେ ପରିଣତ ହେବ। ମିଥୁନ ରାଶି ପାଇଁ ଯେଉଁମାନେ କର୍ମରତ, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଟ୍ରାନ୍ସପୋର୍ଟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ପଦୋନ୍ନତି ସୁନିଶ୍ଚିତ। ଏପରିକି ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ମାଙ୍ଗଳିକ କାର୍ଯ୍ୟ ଗୃହରେ ସମ୍ପାଦନ ହେବ। ନୂତନ ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ରାଶି କର୍କଶ ଯୁକ୍ତ ହେବେ, ସ୍ୱଭାବ ଯୁକ୍ତ ହେବେ। Short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବ। କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି, ଶନିଙ୍କର ସ୍ଥିତି ଅବସ୍ଥିତି, ରାହୁ କେତୁଙ୍କର ଅବସ୍ଥିତି ଯୋଗୁଁ କ୍ରୋଧାନ୍ୱିତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ସାରା ବର୍ଷଟି ପରିସ୍ଥିତି ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜର କାର୍ଯ୍ୟକୁ ହାସଲ କରିନେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପଦୋନ୍ନତି ହୋଇ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ନାଁରୁ ବୁଝିଗଲେ ଆଜ୍ଞା, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? Lion is always lion. କିନ୍ତୁ ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, କର୍ମକ୍ଷେତ୍ର ନିଯୁକ୍ତି ମିଳିବ। ଆଇନ ଅଦାଲତର ବିଚାର ବା ଡେସିସନ୍ ଆପଣଙ୍କ ସପକ୍ଷରେ ଯିବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଏପରିକି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଉଚ୍ଚ ପଦପଦରେ ଅବସ୍ଥାପିତ କରିବ, ତିଳେ ମାତ୍ର ସନ୍ଦେହ ନାହିଁ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ବହୁତ କଷ୍ଟ ଭୋଗିଲେ ଆଜ୍ଞା। ଗଲା ବର୍ଷ ଯାହା ଭୋଗିଲେ ମୁଁ ଆପଣଙ୍କୁ ଆଉ କହିବି ନାହିଁ। ସ୍ଥିତି ବଦଳି ଯାଇଛି। ଏଣୁ ପୂର୍ବରୁ ଯାହା ନଷ୍ଟ ହୋଇଯାଇଥିଲା ତାର ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଯେଉଁମାନେ କରୋନା କୋଭିଡ଼ ସମୟରେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ଗୃହ କିମ୍ବା ଜମି ବନ୍ଧକ ପକାଇଥିଲେ, ଶାରୀରିକ ଅସୁସ୍ଥତା ଦେଖାଦେଇଥିଲା, ସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ, ଖାଦ୍ୟ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅଂଶୀଦାର ଭାବରେ କୌଣସି ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ, ଆରମ୍ଭ କରିବେ। ଯେହେତୁ କି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ 1/1/2023 ରବିବାର ପଡ଼ୁଛି। ରବିବାର ହେଲା ସୂର୍ଯ୍ୟଙ୍କର ବାର। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ସେଇଦିନ ଶାମ୍ବ ଦଶମୀ ପଡ଼ୁଛି। ସେଇ ଦିନର ଅମୃତ ବେଳାରେ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରନ୍ତୁ। ସ୍ୱଳ୍ପ ଦିନ ଭିତରେ ନିଜକୁ ପ୍ରତିଷ୍ଠା କରାଇ ପାରିବେ, ଋଣମୁକ୍ତ ହେବେ। ଏପରିକି ମର୍ଯ୍ୟାଦାର ସହିତ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ନାଁରୁ ବୁଝିଗଲେଣି ଆପଣ, ଆଉ କହିବାର ଆବଶ୍ୟକତା। ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରକୁ ନେଇ ବିଦେଶ ଯାତ୍ରା, ତୀର୍ଥଯାତ୍ରା, ଦୂରଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଯେଉଁମାନେ ସୁନା ଗହଣା, ଖଣିଜ ପଦାର୍ଥ, ପେଟ୍ରୋଲିୟମ ପଦାର୍ଥ, ଅତ୍ୟାବଶ୍ୟକ ଜିନିଷ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତାକୁ ସମ୍ପ୍ରସାରଣ କରିବେ। ଏପରିକି ରାଜ୍ୟ, ଦେଶ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତା'ର ଶାଖାମାନ ଖୋଲିବା ପାଇଁ ଯୋଜନା କରିସାରିଛନ୍ତି। ତୁଳା ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ମିଳିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା, ଆପଣମାନେ ଭଲ ଭାବେ ଜାଣିଛନ୍ତି, ମେଷ ଠାରୁ ସମୟ ସ୍ୱଳ୍ପ ବୋଲି ମୁଁ ଆରମ୍ଭରୁ କହିଛି, ଚୁମ୍ବକରେ କହିବାକୁ ପଡ଼ିବ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆଚାର ବ୍ୟବହାର, କଥୋପକଥନ ସାମଞ୍ଜସ୍ୟ ରହିବ ନାହିଁ। ବିଛା ପରି ପ୍ରକୃତି କ୍ଷଣକ ହେବେ, ତା କ୍ଷଣକ ପାଇଁ ରହିବ। ଚିରାଚରିତ ପ୍ରଥାରେ ନିଜର କାର୍ଯ୍ୟକଳାପକୁ ଲୁଚେଇବେ, କମ୍ କହିବେ, ଅଧିକ ଲୁଚାଇବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ମିଥ୍ୟାବାଦୀ ବୋଲି ପ୍ରମାଣିତ ହେବେ। ବିଭିନ୍ନ ଅଦାଲତର ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ବିପକ୍ଷରେ ଯିବ। ଏପରିକି ସର୍ବୋଚ୍ଚ ନ୍ୟାୟାଳୟ, ସେମାନେ ସର୍ବୋଚ୍ଚ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ଯାହା ବିଚାରାଧୀନ ରଖିଛନ୍ତି, ଯଦି ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାୟ ଦିଅନ୍ତି, ତାହେଲେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ଆଶା ଆଶଙ୍କାରେ ପରିଣତ ହେବ। ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ରହିବେ। ଏପରିକି ଯଦି ରାଜନେତା ହୋଇଥିବେ, ନିଜ ଦଳର ଲୋକମାନେ ଅସହିଷ୍ଣୁତା ହୋଇ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କ ବିରୁଦ୍ଧରେ ମଧ୍ୟ କଟୁ ସମାଲୋଚନା କରିବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଯୋଜନାବଦ୍ଧ ଭାବେ କାମ କଲେ ମଧ୍ୟ ଆପଣଙ୍କର ଆଚାର ବ୍ୟବହାର ପରି, ଯେପରିକି ହାତୀର ଚାରୋଟି ଦାନ୍ତ, ଦୁଇଟି ଦାନ୍ତ ବାହାରକୁ ଦେଖାଯାଏ, ଖାଇବା ଦୁଇଟି ଦାନ୍ତ ଦେଖାଯାଏ ନାହିଁ। ଏଣୁ ଆପଣଙ୍କର ଅଦୃଶ୍ୟ ସମ୍ପର୍କ, ଅଦୃଶ୍ୟ ଚିନ୍ତାଧାରା ଯୋଗୁଁ ଅଦାଲତ ଦ୍ୱାରା ଆପଣ ଉତ୍ତରଦାୟୀ ରହିବେ। ଆଶା ଆଶଙ୍କାରେ ପରିଣତ ହେବ। ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାର ମାଲିମକଦ୍ଦମା ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଦଳରେ ଏବଂ ନିଜର କର୍ମକ୍ଷେତ୍ରରେ ବିଦ୍ରୋହର ସୂଚନା ମିଳିବ। କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ କଟୁ ସମାଲୋଚନା କରିବେ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ପ୍ରଭାବ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ, ସ୍ୱଭାବ ଦ୍ୱାରା ପରିବର୍ତ୍ତନ ହୁଅନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଆନ୍ତରିକତାର ସହିତ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଲୁକିଂ ଲଣ୍ଡନ ଗୋଇଂ ଆମେରିକା ନାହିଁ ଆଜ୍ଞା, କହିବାର ବୋଲି ସୁସା କଥା ନାହିଁ ଆଜ୍ଞା। ମନ୍ତ୍ର ହେଲା ମନ ତ୍ରାୟତେ ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ମିଳେ। ଯଦି ଆନ୍ତରିକତାର ସହିତ କରନ୍ତି, କିଛି ମାତ୍ରାରେ ରିଷ୍ଟ ଉପଶମ ହେବ। ନଚେତ୍ ସର୍ବୋଚ୍ଚ ନ୍ୟାୟାଳୟ ଟିପ୍ପଣୀ ଆପଣଙ୍କର କ୍ଷମତାକୁ ଓହରି ଯିବାକୁ ବାଧ୍ୟ କରାଇବ। ଧନୁ ସରିଲା, ଆସିବା ବିଛା ପରେ ଧନୁ ଆମେ ଆରମ୍ଭ କରିବା। ଧନୁ ରାଶିରେ ତିନୋଟି ନକ୍ଷତ୍ର ହେବ। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ଦ୍ୱନ୍ଦ୍ୱ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ବିଚାର ବିଭାଗ ଦ୍ୱାରା ଯେଉଁ ନିଷ୍ପତ୍ତି ହେଇଥିଲା ତା ଅପିଲ ଦ୍ୱାରା କଟି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ରାଜନୀତି କ୍ଷେତ୍ରରେ କ୍ଷମତାର ବଳୟ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଏପରିକି ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ସପ୍ତାହ ନାହିଁ। ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି, ତୁଳନାତ୍ମକ ନିଷ୍ପତ୍ତି କରୁନାହାନ୍ତି। 27 ମସିହା ପର୍ଯ୍ୟନ୍ତ ମକର କୁମ୍ଭ ରାଶି ପାଇଁ ଭଲ ସମୟ। କିନ୍ତୁ ଆମେ ଆଲୋଚନା କରୁଛେ 2023। 7.5 ଶନି, ଶନି ସପ୍ତାହ କାହାକୁ କୁହାଯାଏ? ରାଶିଠାରୁ 12 ଘରେ ରହିଲେ, ରାଶି ନିଜ ଏକ ଲଗ୍ନରେ ରହିଲେ, ଦ୍ୱିତୀୟରେ ରହିଲେ ତାକୁ 7.5 ଶନି, ଶନି ସପ୍ତାହ କୁହାଯାଏ। ଯେହେତୁ କି ଶନି ଗୋଟିଏ ରାଶିରୁ ଗୋଟିଏ ରାଶିକୁ ଯିବା ପାଇଁ 2 ବର୍ଷ 6 ମାସ। ଦ୍ୱାଦଶ ଘର ହେଲା ମକର ରାଶିର, ଗୁରୁର ରାଶି ଧନୁ ରାଶି ବୃହସ୍ପତିଙ୍କର ଲଗ୍ନ ହେଲା ନିଜ ଘର, ରକ୍ଷକ କେବେ ଭକ୍ଷକ ହେବେ ନାହିଁ। ବର୍ତ୍ତମାନ କୁମ୍ଭ ରାଶିରେ ଅଛି, ଦ୍ୱିତୀୟ ମୂଳ ତ୍ରିକୋଣ, ଏଣୁ 7.5 ଶନି ନାହିଁ। ଏଣୁ ଶନିଙ୍କ ଯୋଗୁଁ ଆପଣ ନିଶ୍ଚିତ ଭାବେ ରାଜନୀତି କ୍ଷେତ୍ରରେ କ୍ଷମତାର ବଳୟ ଭିତରେ ରହିବେ, ଅଧିକ ଉପାର୍ଜନ କରିବେ।
There will be windfall of money. ଅର୍ଥର ଝଡ଼ ବହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ଯୋଗୁଁ କ୍ଷମତାର କେନ୍ଦ୍ରବିନ୍ଦୁ ହୋଇପଡ଼ିବେ। ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ମକର ରାଶି ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଶନି ନିଜ ଘରେ। ଦ୍ୱିତୀୟ ରହିଲା ଆପଣଙ୍କର ଗୁରୁ ମୀନ ରାଶି, ଶନିଙ୍କର ମାନେ ଗୁରୁଙ୍କର ଘର, ବୃହସ୍ପତିଙ୍କ ଘର। ଦ୍ୱାଦଶ ଘର ହେଲା ଶନିଙ୍କ ନିଜ ଘର। ଏଣୁ କୁମ୍ଭ ରାଶି ପର୍ଯ୍ୟନ୍ତ 7.5 ଶନି, ଶନି ସପ୍ତାହ ନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କମ୍ ପରିଶ୍ରମ କରିବେ, ଅଧିକ ପାରିଶ୍ରମିକ ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି ଅନ୍ୟମାନଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହୋଇପଡ଼ିବ। ସନ୍ତାନ ସନ୍ତତିମାନେ ଶିକ୍ଷା କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ନିଜର ଓ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ଭାବରେ, ଅଂଶୀଦାର ଭାବରେ ଯୋଗଦାନ କରିବେ। ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଆସିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ମାଛ କାର ନ ଖାଇ ଜଗତ ବରି ଯାହା ଥିଲା, ସମସ୍ତେ ସମସ୍ତଙ୍କ ନିଜର ଭୁଲ ବୁଝିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ତ୍ୟାଗ ପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ତରଳ ପଦାର୍ଥ, ଭେଷଜ, ଭେଷଜ ମାନେ ମେଡ଼ିକାଲ, ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ, ଆମଦାନୀ ରପ୍ତାନୀ, ଅଂଶଧନ ବ୍ୟବସାୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆଶାଠାରୁ ଅଧିକ ଲାଭ ମିଳିବ। ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁ ଆଶା ଆକାଂକ୍ଷା ନେଇ ପାରିବାରିକ ଜୀବନ ଉପଭୋଗ ଅତିବାହିତ କରୁଥିଲେ, ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରୁ 2023 ମସିହାରେ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି, ୱେଲ୍ଦି, ଜିନିୟସ୍ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। ନିଜର ପରାମର୍ଶଦାତା, ଆଇନଜୀବୀ, ରେଭିନ୍ୟୁ ଅଥରିଟିଙ୍କ ସହିତ ଯାଇ ନିଶ୍ଚିତ ଭାବରେ ସବରେଜିଷ୍ଟ୍ରାର ଅଫିସରୁ କ୍ଲିୟରେନ୍ସ ଆଣି ଏଇ 2023 ମସିହାରେ ସବରେଜିଷ୍ଟ୍ରାର ଅଫିସରେ ଫାର୍ମ ହାଉସ୍ ପଞ୍ଜୀକରଣ କରିବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ସ୍ୱଳ୍ପ ସମୟ ଭିତରେ ଗୋଚର ପ୍ରକାରେ ଚୁମ୍ବକରେ 2023 ମସିହାଟି କିପରି କଟିବ ଉପସ୍ଥାପନା କଲି। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। କୌଣସି କାରଖାନାରେ ତାଲା ବିନା ଚାବିରେ ମିଳେ ନାହିଁ। ତାଲା ତିଆର ହେଲା ମାନେ ଚାବି ରହିବ। Where there is a problem, there is a solution. ଯେଉଁମାନଙ୍କର ଅଭାବ ଅସୁବିଧା ରହିଯାଇଛି, ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ 5ଟି କିମ୍ବା 3ଟି ଗୁରୁବାର କିମ୍ବା ଶନିବାର ଦିନ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ରିଷ୍ଟ ଖଣ୍ଡନ ହେବା ସୁନିଶ୍ଚିତ। ଇଏ ଥିଲା 12ଟି ରାଶି। ବର୍ତ୍ତମାନ ଆମେ ଚୁମ୍ବକରେ ଆଲୋଚନା କରିବା, ସମୟ ସ୍ୱଳ୍ପ। ଭାରତର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଓଡ଼ିଶାର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣ ମନେ ମନେ ଭାବୁଥିବେ, ଉଭୟଙ୍କ ରାଶି ତ ଗୋଟେ ଆଜ୍ଞା, କାହିଁକି ମତାନ୍ତର ରହୁଛି ଆଜ୍ଞା? ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, ରାଜଜୋଟକ କି? ମତାନ୍ତର ମନାନ୍ତର ଗଣିତ ପାଠକୁ ନେଉଛି ସାତ ଉପପାଦ୍ୟ। ଦୁଇଟି ସମାନ୍ତର ସରଳରେଖା କେବେ ହେଲେ ଗୋଟାଏ ବିନ୍ଦୁରେ ମିଶିବେ ନାହିଁ।
Two parallel lines never meets one point. ଏକା ଥିଲେ ମଧ୍ୟ ରାଜନୀତି କ୍ଷେତ୍ରରେ ଉଭୟ ଉଭୟଙ୍କ ପାଇଁ ଚଳଚଞ୍ଚଳ ହେବେ, ଲୁଚକାଳି ଖେଳ ଖେଳିବେ। ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆପଣ ଦେଖିବେ, ଯେଉଁ ନିର୍ବାଚନ ଆସୁଛି, ପୁଣି ଥମ୍ପିଂ ମେଜରିଟିରେ କ୍ଷମତାର ବଳ ଭିତରେ ରହିବେ। ନୂତନ ଯୋଜନା, ଛୁଆ ଜନ୍ମଠାରୁ, ଗର୍ଭରେ ପଡ଼ିବା ଠାରୁ ଶ୍ମଶାନରେ ଦାହ ହେଲା ପର୍ଯ୍ୟନ୍ତ ସମସ୍ତ ଯୋଜନା କରିବେ, ଯାହାଫଳରେ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ ଆପଣ ଦେଖିବେ ଦେଶ ବିଦେଶରେ ମଧ୍ୟ ପୁରସ୍କୃତ ହେବେ। ଲକ୍ଷ୍ୟ ଏବଂ ଆଦର୍ଶପୂର୍ଣ୍ଣ ଚିନ୍ତାଧାରା, ସଚୋଟ କାର୍ଯ୍ୟକ୍ରମ ତାଙ୍କର ଜନପ୍ରିୟତାକୁ ବଢ଼େଇ ଦେବ। କୌଣସି ଅପ୍ରତିଦ୍ୱନ୍ଦ୍ୱୀ ବାହାରିବେ ନାହିଁ। ତାଙ୍କୁ ବଞ୍ଚିଥିଲା ଭିତରେ କିଏ ପରାଜୟ କରିପାରିବେ ନାହିଁ। ଆଉ ଏଇ ବର୍ଷଟି ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ଶୁଭ। ବେକାର ସମସ୍ୟା, ଦରଦାମ ବୃଦ୍ଧି, ଲୋକଙ୍କର ଆବଶ୍ୟକତା, କର୍ମ, ତାଙ୍କର ଗୋଟିଏ ଦଫା କାର୍ଯ୍ୟକ୍ରମ ହେଲା ପ୍ରେ ଗଡ୍ ହେଲ୍ପ ଗଡ୍। କହିବାର ଅର୍ଥ GOD, G stands for go, O stands for on, D stands for duty. Go on duty. କର୍ମମୟ ଜୀବନ ହିଁ ଭଗବାନ। ସିଏ ପ୍ରଚାର ପ୍ରସାରରେ ବିଶ୍ୱାସ କରନ୍ତି ନାହିଁ। କାର୍ଯ୍ୟଦକ୍ଷତା, ଯେହେତୁ କି ମିଥୁନ ରାଶି, ସୌଭାଗ୍ୟବଶତଃ ଏକାଦଶ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିବେ, ଶନି ନିଜ ଘରେ ରହିବେ। ଏଣୁ ନିଶ୍ଚିତ ଭାବରେ ଆଶାଠାରୁ ଅଧିକ ସଂଖ୍ୟକ MLA ଆଣି ପୁଣି ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ସେ ପାଇବେ। ଏବଂ ଏପରିକି ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ତାଙ୍କ ପାଇଁ ନୁହଁ, ଜନସାଧାରଣଙ୍କ ପାଇଁ ମଧ୍ୟ ନୂତନ ବିଜୁ ସ୍ୱାସ୍ଥ୍ୟ ଯୋଜନା ଘୋଷଣା କରିବେ, ଘରେ ଘରେ ପହଞ୍ଚାଇବେ। ଲୋକଙ୍କର ଆବଶ୍ୟକତା, କୃଷିଙ୍କର ଉନ୍ନତି ପାଇଁ ମଧ୍ୟ ଧ୍ୟାନ ଦେବେ। ଦରଦାମ କଥା, ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ସମସ୍ତ ପ୍ରକାର ପଦକ୍ଷେପ ନେବେ। ଦୁର୍ନୀତି, ନୀତି ଠାରୁ ଯିଏ ରୁହେ ଦୂରରେ ରୁହେ ଦୁର୍ନୀତି କୁହାଯାଏ, ନୀତିକୁ ଯିଏ ଦୁରୁପଯୋଗ କରାଯାଏ ଦୁର୍ନୀତି। ଏଣୁ ବିଚାର ବିଭାଗ ଦ୍ୱାରା କଠୋର ଶାସନ, ନୂଆ ଆଇନ ମଧ୍ୟ କରିବାର ଷଷ୍ଠ ସୂଚନା ମିଳୁଛି। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବେ ଓଡ଼ିଶାବାସୀ 2023 ମସିହାଟି ଯେହେତୁ କି ଶ୍ୟାମ୍ବ ଦଶମୀ ପଡ଼ୁଛି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ। ଏବଂ ଯାହା ଡରା ଡରୁଛି ଆପଣଙ୍କୁ କରୋନା, କୋଭିଡ଼, ତିଳେ ମାତ୍ର ଡରନ୍ତୁ ନା। କିନ୍ତୁ ନୀତି ନିୟମ ଭିତରେ ଯଦି ଆମେ ପର୍ଯ୍ୟବେସିତ ହେବା, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି, ତାଙ୍କ ରାଶି ନକ୍ଷତ୍ର ହେଲା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ବୁଝିଗଲେ ଆପଣ ଆଜ୍ଞା, କ୍ଷଣ କୋପି। ଯଦିଓ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଲୋକଲୋଚନକୁ ଆସିଯିବ। ଆଶା ଆଶଙ୍କାରେ ପରିଣତ ହେବ। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ବିଛା ରାଶି ପାଇଁ ବହୁତ ଖରାପ ସମୟ ଦେଇ ଗତି କରୁଛନ୍ତି। କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ଏଣୁ ଯେହେତୁ କି ବିଛା ରାଶି ପାଇଁ ବୃହସ୍ପତି ଓ ଶନି ତାଙ୍କ ପାଇଁ 2023ଟି ଭଲ ନାହିଁ। ଏପରିକି ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର କାର୍ଯ୍ୟକଳାପ ଉପରେ ଆଙ୍କୁଶ ଲଗାଇବେ, ଏପରିକି ଉତ୍ତରଦାୟୀ କରିବେ, ସ୍ପଷ୍ଟୀକରଣ ମଗାଯିବ। ନିର୍ବାଚନର ପଦ୍ଧତି, ଦରଦାମ, ଏପରି ଯେତିକି ପ୍ରକାର ଯୋଜନା ଘୋଷଣା କରାଯାଇଛି ଆମୂଳଚୂଳ ଭାବେ ପରିବର୍ତ୍ତନ ଘଟିବ। କିନ୍ତୁ ଯେହେତୁ କି ବିରୋଧୀ ଦଳ ତାଙ୍କୁ ଜଗିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗଠନମୂଳକ ସମାଲୋଚନା କରିବେ, ଫଳରେ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଯଦି ଆମେ ସାମରିକ କଥା ଦେଖିବା, ତୃତୀୟ ମହାଯୁଦ୍ଧ ହେବାର ପ୍ରଶ୍ନ ଉଠୁନାହିଁ। ସମସ୍ତେ କହୁଛନ୍ତି ଯେ ତୃତୀୟ ମହାଯୁଦ୍ଧ ହେଇଯିବ, କିଏ କରିବେନି? ସମସ୍ତଙ୍କ ପାଖରେ ଆଣବିକ ବୋମା ରହିଛି। ସାମ୍ରାଜ୍ୟ ପରିବର୍ତ୍ତିତ କରିବା ସମସ୍ତଙ୍କର ଲକ୍ଷ୍ୟ। ଯଦି ସମସ୍ତେ ପରମାଣୁ ବୋମା ଫିଙ୍ଗିବେ, ଦେଶ ଥିଲେ ତ ଶାସନ କରିବେ। ଇଏ କେବଳ ପୁରୀରେ ମିଳୁଥିବା 3 ଟଙ୍କିଆ କାଗଜ ବାଘ, ଇଏ ତାକୁ ଡରଉଛି, ଇଏ ଆକୁ ଡରଉଛି। ଇଏ ତୃତୀୟ ମହାଯୁଦ୍ଧ ହେବାର ପ୍ରଶ୍ନ ଉଠୁନାହିଁ। ଯଦି ଭବିଷ୍ୟତରେ ତୃତୀୟ ମହାବିଶ୍ୱଯୁଦ୍ଧ ହୁଏ, ଜାତକ ଗଣନା ପ୍ରକାରେ ଜଳ ପାଇଁ ହେବ। ଜଳ ହିଁ ଜୀବନ। ତେଣୁ ସାମ୍ରାଜ୍ୟ ପରିବର୍ତ୍ତିତ ପାଇଁ ହେବ ନାହିଁ। ଏଣୁ 2023 ମସିହାଟି ଓଡ଼ିଶା ପ୍ରଦେଶ, ଭାରତବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ବୈଦେଶିକ ନୀତି, ରାଜନୀତି କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଇଏ ଥିଲା 2023 ମସିହାଟି କିପରି କଟିବ, ଆପଣଙ୍କ ନକ୍ଷତ୍ର ଟିଭିର ପ୍ରସାରଣ ଯୋଗୁଁ ମୁଁ ଆପଣଙ୍କ ପାଖରେ ସମୟ ଯଦିଓ ତ ସ୍ୱଳ୍ପ ଚୁମ୍ବକରେ ଉପସ୍ଥାପନା କଲି। ଭୟଭୀତ ହେବାର ନାହିଁ। ଶୃଙ୍ଖଳିତ ଜୀବନଯାପନ ମାନେ ଅତିବାହିତ କରନ୍ତୁ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମ ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ଆପଣଙ୍କର ସାମ୍ବିଧାନିକ ଅଧିକାର ଅଛି ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ବେଳେ ଆପଣ କହିପାରିବେ ନାହିଁ ଯେ ମାଂସ ଭାଇ ଟିକେ ରକ୍ତକାନି ପଳା, ପନିଆର ଭାଇ ଟିକେ ଅସ୍ଥିକାନି ପଳା। ସିଏ ମେସିନ୍ ସେମିତି ତିଆରି ହେଇଛି। ଏଣୁ କର୍ମମୟ ଜୀବନ, ଭଗବାନଙ୍କର ଆଶୀର୍ବାଦ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସମସ୍ତଙ୍କର ମଙ୍ଗଳମୟ କାର୍ଯ୍ୟକ୍ରମ ହେବ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବର୍ଷଟି ଶାନ୍ତିପୂର୍ଣ୍ଣ କଟୁ। ଜୟ ଜଗନ୍ନାଥ।